ପ୍ରଥମ ତ ଏଇଆ କହିବି ଯେ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁରୁ ଗୋଟେ ପରେ ଗୋଟେ ସିନେମା ସୁଯୋଗ ମିଳୁଛି। କିନ୍ତୁ ଏଇ ସିନେମାରେ ସୁଯୋଗ ମିଳିବା ଭାଗ୍ୟର କଥା, କାହିଁକିନା ଏମିତି ଗୋଟେ ଚରିତ୍ର, ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ସାରା ସମାଜ ପାଇଁ, ଓଡ଼ିଶା ପାଇଁ ଜଣେ ଏତେ ପ୍ରଭାବଶାଳୀ ହେଇପାରିଛନ୍ତି। ତାଙ୍କ କାହାଣୀକୁ ନେଇକି ଆଜି ସମଗ୍ର ଓଡ଼ିଶାବାସୀ ଗର୍ବିତ ମନେ କରନ୍ତି ଏବଂ ଯେମିତି କହନ୍ତି, ସିନେମାରେ କହନ୍ତି ଯେ किसी चीज़ को अगर दिल से चाहो तो पूरी कायनात उसे जुटाने में लग जाती है। ସେଇଭଳିଆ ବିନା ସୋର୍ସେସ୍ରେ, ବିନା କିଛି ତାଙ୍କ ପାଖରେ ଥାଇ ମଧ୍ୟ ସିଏ ଆଜି ଏତେ ବଡ଼ ସାଇଣ୍ଟିଷ୍ଟ ହେଇପାରିଛନ୍ତି। ତାଙ୍କ କାହାଣୀ କିଏ ନ ଜାଣେ? ତେଣୁ ସେଇ କାହାଣୀକୁ ଚରିତ୍ର ହିସାବରେ ଅଭିନୟ କରିବା ଏବଂ ସେଇ ଚରିତ୍ରକୁ ନିଭେଇବା ପାଇଁ ସୁଯୋଗ ମିଳିଛି। ଚେଷ୍ଟା କରିବି, ପରିଶ୍ରମ କରିବି ଏବଂ ଯଥାସମ୍ଭବ ଚେଷ୍ଟା କରିବି ଯେ ଆପଣମାନଙ୍କ ପାଖରେ କେମିତି ମୁଁ ଭଲ ଭାବରେ ତାଙ୍କ ଚରିତ୍ରକୁ ନିଭେଇ ପାରିବି। ଏବଂ ସିନେମା ତିଆରିର ଦାୟିତ୍ୱ ନେଇଛନ୍ତି ସୁଶାନ୍ତ ମଣି ସାର୍, ସେଥିରେ କୌଣସି ସନ୍ଦେହ ନାହିଁ ଯେ ସିନେମାଟି ନିଶ୍ଚିତ ଭାବରେ ଭଲ ହେବ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ସହ ଥାଉ, ନିଶ୍ଚିତ ଭାବରେ ଶେଷ କିଷାନକୁ ଭଲ ଭାବରେ ମିଳିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଜ୍ଞା, ନିଶ୍ଚିତ। ମୁଁ ଶୁଣିଛି ସୁଶାନ୍ତ ମଣି ସାର୍ଙ୍କ ସାଙ୍ଗରେ ଆମେ ଡିସ୍କସନ୍ ଥିଲା। ମୁଁ ରକ୍ତତୀର୍ଥରେ ତାଙ୍କ ଅଭିନୟ ଦେଖିଥିଲି। She is a very good actress ଏବଂ ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଯାହା ରିଏଲ୍ କାହାଣୀଟେ ତାକୁ ଆମେ ରିଲ୍ରେ ବହୁତ ସୁନ୍ଦର ଭାବରେ ପୋର୍ଟ୍ରେ କରିପାରିବା ମିଶିକି।
କ'ଣ ଅଛି ଫିଲ୍ମରେ ଏମିତି ଶେଷ କିଷାନ, ମାନେ ଏ ଯୋଉ ହଳ ଲଙ୍ଗଳ ଧରିକି ବୁଲିବେ ନା ନାଇଁ?
ତାଙ୍କର ଷ୍ଟ୍ରଗଲ୍, ସିଏ ପଖାଳ, ସିଏ ମୁଁ କହୁଛି, I am telling, ପଖାଳ ଆମ୍ବୁଲ ଖାଇ ଆରମ୍ଭ କରିଥିଲେ ତାଙ୍କ ଯାତ୍ରା ଏବଂ ତାଙ୍କଠୁ ବହୁତ କିଛି ଜିନିଷ ଜାଣିବା ପାଇଁ ପାଇଲି ଏବଂ ଶେଷରେ ବର୍ତ୍ତମାନ ସେ ଆଉ ଗୋଟେ ଦୁନିଆ ଦେଖୁଛନ୍ତି ସାଇଣ୍ଟିଷ୍ଟ ହିସାବରେ। ତେଣୁ ପାହାଚ ପାହାଚ ଦେଇ କେମିତି ଅତିକ୍ରମ କରିଛନ୍ତି, ତାକୁ ନେଇ ଆମ କାହାଣୀ, ଆମ ସିନେମା।
ମୋତେ ବହୁତ ଖୁସି ଲାଗୁଛି ଯେ ପ୍ରଡକ୍ସନ୍ ହାଉସ୍ ରଶ୍ମିତା ଧଲ ଏବଂ ପ୍ରଡକ୍ସନ୍ ହାଉସ୍ ମୋ ବାୟୋଗ୍ରାଫିକୁ ନେଇକି, ମୋ ଜୀବନ କାହାଣୀକୁ ନେଇକି ଗୋଟେ ଓଡ଼ିଆ ମୁଭି ତିଆରି କରୁଛନ୍ତି। ଆଉ ଏଇଟା ମୋତେ ଡବଲ୍ ଖୁସି ଲାଗିଲା ଯେତେବେଳେ ମୁଁ ଜାଣିବାକୁ ପାଇଲି ଏଟାକୁ ଡିରେକ୍ଟ କରୁଛନ୍ତି ଆମର one of the great director Odia, ଯେଉଁ ରୋଲ୍ ହେଉଛନ୍ତି ସେ ହେଉଛନ୍ତି। ତେଣୁ ଖୁସି ଲାଗିଲା। ଯେଉଁ ନାଁ ଟ୍ୟାଗ୍ ଲାଇନ୍ ଟୁ ବଲାସିଙ୍ଘା ହେଉଛି ମୋ ଗାଁର ନାଁ, ବର୍ଲିନ୍ ହେଉଛି ଜର୍ମାନୀର ରାଜଧାନୀ, ଯେଉଁଠିକି ମୋର ଫାଷ୍ଟ ପାଦ ପଡ଼ିଥିଲା ଜର୍ମାନୀର। ତେଣୁ ସେଇ ଭିତରେ ଯେଉଁ ସଂଘର୍ଷମୟ କାହାଣୀ, ମୁଁ ବାପା ମା' ନ ଥାଇକି ମୂଲ ମଜୁରୀ କରିକି, ଗାଈ ଚରେଇକି ମୁଁ କେମିତି, ଆପଣମାନେ ଅବିଶ୍ୱାସ କରିବେ, ମୁଁ କେବେ ଜିନ୍ଦଗିରେ ଗୋଟେ ବହି କିଣିନି, ମୁଁ କେବେ କୋଚିଂ କରିନି, ଟ୍ୟୁସନ୍ କରିନି। ତ ମୁଁ ଯେଉଁ ମୋ ରାସ୍ତା କାଢ଼ିକି ମୁଁ ମୋ ଲକ୍ଷ୍ୟସ୍ଥଳ ହାସଲ କରି, ସେଇଟାକୁ ବୋଧହୁଏ ସେମାନେ ଲୋକମାନଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ଯେତେ ଯୁବପିଢ଼ି ଅଛନ୍ତି, ଖାସ କରି ଯେଉଁ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ସେମାନେ ନିହାତି ଭାବରେ ଇନ୍ସପାୟାର ହେବେ।
ସାର୍, ଫିଲ୍ମ ପୂର୍ବରୁ ମଧ୍ୟ ଆପଣଙ୍କୁ ୟୁଟ୍ୟୁବରେ ସବୁ ଲୋକ ବି ଜାଣିଛନ୍ତି, ସବୁ ଇଏ ଦେଖନ୍ତି। ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ବହୁତ ଇଏ ପ୍ରୋତ୍ସାହନ ମିଳିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଜର୍ମାନୀରେ ଜବ୍ ପାଇଲି, ମୁଁ ଜର୍ମାନୀ ମାନେ କଲ୍ ଲେଟର୍ ଆସିଗଲା, ସେତିକିବେଳେ ଯେତେବେଳେ ନବୀନ ବାବୁ ମାନେ ସେ ନ୍ୟୁଜ୍ଟା ଦେଖିବାକୁ ପାଇଲେ, ସେ ଡାକିକି ସମ୍ମାନିତ କରିଥିଲେ ଏବଂ ଗୋଟେ ସେକ୍ରେଟାରିଏଟ୍ରେ ଗୋଟେ ସ୍ପିଚ୍ ଦେବା ପାଇଁ କହିଥିଲେ। ତ ସେଇଠି ଗୋଟେ ମୁଁ 2018ରେ ଜର୍ମାନୀ ଗଲା ପୂର୍ବରୁ ଗୋଟେ ସ୍ପିଚ୍ ଦେଇଥିଲି, ଯେଉଁଟାକି ତାପରେ ମୁଁ ସେଇଠି କଥା ଦେଇଥିଲି ଓଡ଼ିଶାବାସୀଙ୍କୁ ଯେ ମୁଁ ଯେହେତୁ ମେଡ଼ିସିନ ଉପରେ କାମ କରୁଛି, ମୁଁ ଓଡ଼ିଶାରେ ମେଡ଼ିସିନ ସିନ୍ଥେସିସ୍ କରିକି ଦେବି, ତାକି ଗରିବ ଲୋକମାନେ ମଧ୍ୟ ପାଇପାରିବେ। ତ ମୋତେ ଲାଗୁଛି ତାପରେ ମୁଁ ଜର୍ମାନୀ ଯାଇକି ଯେଉଁ ଆସିଲି, ମୋ ନାଁରେ ମୁଭି ହେଉଛି, ତ ଗଭର୍ଣ୍ଣମେଣ୍ଟ ନିହାତି ଭାବରେ ମୋତେ ଲାଗୁଛି ସାହାଯ୍ୟ କରିବେ। ଖାସ କରି ଯେଉଁ ଟ୍ୟାକ୍ସ ରିଲାକ୍ସେସନ୍ ଯଦି କଲେ, ତାକି ଯେତେ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି ସେମାନେ ଦେଖିବା ପାଇଁ ସୁଯୋଗ ପାଇପାରିବେ ଏବଂ ଗୋଟେ ଟେକ୍ ହୋମ୍ ମେସେଜ୍ ନେଇପାରିବେ କି ନିଜ ଗୋଲ୍ ଫିକ୍ସ ଯେଉଁ କରିଛନ୍ତି ତାକୁ ଆଚିଭ୍ କରିପାରିବେ।
ଠିକ୍ ଅଛି।
ଯେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କ ଉପରେ ମୁଭି ହେବ, ସେତେବେଳେ କ'ଣ ରିଆକ୍ସନ୍ ଥିଲା ଯେ ଆପଣଙ୍କର ସତ୍ୟ ଘଟଣାକୁ ନେଇ ଗୋଟେ ମୁଭି ତିଆରି ହେବ?
ମୁଁ କେବେ ବି ବିଲିଭ୍ କରିନଥିଲି ଯେ ମୋ ବାୟୋଗ୍ରାଫି ବା ଜୀବନ କାହାଣୀକୁ ନେଇକି ଗୋଟେ ଓଡ଼ିଆ ଫିଲ୍ମ ତିଆରି ହେବ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଜାଣିଲି, ବହୁତ ଖୁସି ବି ଲାଗିଥିଲା। ଆଉ ମୋତେ ଆଉ ଗୋଟେ ପ୍ରକାର ଠିକ୍ ଲାଗିଲା ଯେ ନାଇଁ, ମୁଁ ଯେଉଁ ଟିଭି ମିଡ଼ିଆରେ କହୁଛି, 5 ମିନିଟ୍ ଭିତରେ କେତେ ବା କ'ଣ କହିପାରିବି? ଆଉ କହିବାଟା ଆଉ ଦେଖିବାଟା ନିହାତି ଭାବରେ ଭିନ୍ନ କଥା। ତେଣୁ ମୁଁ ଭାବୁଛି ଯେତେ ଯୁବପିଢ଼ି ଅଛନ୍ତି, ଯେତେବେଳେ ମୋ ରିଏଲ୍ ଷ୍ଟୋରିକୁ ଦେଖିବେ 2 ଘଣ୍ଟା 2.5 ଘଣ୍ଟା, ନିହାତି ଭାବରେ ତାଙ୍କୁ ସେତିକି ହାର୍ଟଲି ଛୁଇଁବ ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ନିହାତି ଭାବରେ ହାସଲ କରିପାରିବେ ମେସେଜ୍ ନେଇକି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନର ପ୍ରଚେଷ୍ଟା ପରେ ଆମେ ଫାଇନାଲି ଗୋଟେ ଆନାଉନ୍ସମେଣ୍ଟର ଷ୍ଟେଜ୍କୁ ପହଞ୍ଚି ପାରିଲୁ। This is our first stage କହିବାକୁ ଗଲେ।
ଆଉ ମୋତେ ଜମାରୁ ବି ଫିଲ୍ ହେଉନି କି ମୁଁ ଆଉ କାହା ପ୍ରଡକ୍ସନରେ କାମ କରୁଛି, କାହିଁକି ନା ଏଇଟା ମୋ ଫ୍ୟାମିଲିର ପ୍ରଡକ୍ସନ୍ ହାଉସ୍। ସ୍ମାଇଲ୍ ପ୍ଲିଜ୍ ମୁଭିକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ, ତ ଆଶା କରୁଛି ଏଇ ମୁଭିକୁ ବି ଆପଣମାନେ ସେତିକି ମାତ୍ରାରେ ଭଲ ପାଇବା ଦେବେ, କାହିଁକି ନା ଆମେ ଜାଣିଛୁ ଓଡ଼ିଆ ଦର୍ଶକମାନେ ଏବେ କଣ୍ଟେଣ୍ଟ ଚାହାନ୍ତି, ଟ୍ରୁ ଷ୍ଟୋରି ବେସ୍ଡ, ଆଉ ଯେଉଁଟାକି କପି ପେଷ୍ଟ ହେଇନଥିବ। ତ ଶେଷ କିଷାନ ଭାଇଙ୍କୁ କିଏ ନ ଜାଣିଛନ୍ତି? ଓଡ଼ିଶା କ'ଣ, ଓଡ଼ିଶା ବାହାରେ କ'ଣ, ସିଏ ତାଙ୍କର ଲେଭେଲ୍ ବେଷ୍ଟ ଦେଇକି ତାଙ୍କ କ୍ୟାରିୟରର ଗୋଟେ ଫାଇନାଲ୍ ଷ୍ଟେଜ୍ରେ ସେ ଅଛନ୍ତି, ଯେଉଁଠିକି ସେ ବହୁତ ସମ୍ମାନ ଅର୍ଜନ କରିପାରୁଛନ୍ତି। ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ତାଙ୍କଠୁ ବହୁତ କିଛି ଶିଖିବାର ବି ଅଛି। ମୁଁ ଯେତେବେଳେ ଫର୍ଷ୍ଟ ତାଙ୍କୁ ମିଟ୍ କରିଥିଲି, ମୁଁ ଭାବିଲି ଯେ ତାଙ୍କଠୁ ଡାଉନ୍ ଟୁ ଅର୍ଥ ପର୍ସନ୍ ଆଉ ସେ ଗୋଟେ ଜୁଏଲ୍ କହିବାକୁ ଗଲେ। ତ ଗୋଟେ ଦିନର ଆମର ଯେଉଁ ମିଳାମିଶା ମୋତେ ଏତେ ଭଲ ଲାଗିଥିଲା। ତ ଭାବନ୍ତୁ, ତାଙ୍କୁ ନେଇକି ଯେତେବେଳେ ଗୋଟେ ଫିଲ୍ମ ତିଆରି ହେବ, ତାଙ୍କର ଲାଇଫ୍ ହିଷ୍ଟ୍ରି, ତାଙ୍କର ଜର୍ଣ୍ଣି, ସେ କେମିତି କ'ଣ ଲାଇଫ୍କୁ, ଏତେ ଷ୍ଟ୍ରଗଲ୍ ଲାଇଫ୍ ତାଙ୍କର, ୱିଦାଉଟ୍ ଫ୍ୟାମିଲି, ୱିଦାଉଟ୍ ଫାଇନାନ୍ସରେ, କାହାର ବିନା ସପୋର୍ଟରେ ସେ ଏଇ ଷ୍ଟେଜ୍ରେ ପହଞ୍ଚି ପାରିଛନ୍ତି। ତ ଭାବନ୍ତୁ, ଏଇଟା ଆମ ୟଙ୍ଗଷ୍ଟର୍ସମାନଙ୍କ ପାଇଁ, ଆମ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବହୁତ ମାନେ ଆମକୁ ଇନ୍ସପାୟାର କରିବ। ତ ଆମେ ଚେଷ୍ଟା କରିବୁ। ଆମର ନିର୍ଦ୍ଦେଶକ ସାର୍ ଅଛନ୍ତି ସୁଶାନ୍ତ ମଣି ସାର୍, ଯିଏକି ଆପଣମାନଙ୍କୁ କେବେ ବି ନିରାଶ କରନ୍ତିନି। ରକ୍ତତୀର୍ଥ ଗୋଟେ କରିଥିଲି ତାଙ୍କ ସହିତ, ଯେଉଁଟାକି ଆମ ଓଡ଼ିଶା ମାଟିର, ଓଡ଼ିଆ ମାଟିର କାହାଣୀ ଥିଲା। ଆଉ ଏଇଟା ବି ୱିଦାଉଟ୍ କପି, ଆପଣମାନେ ୟାକୁ କପି କହିପାରିବେନି, କଣ୍ଟେଣ୍ଟଲେସ୍ କହିପାରିବେନି କି ଭ୍ୟାଲୁଲେସ୍ ବି କହିପାରିବେନି, କାହିଁକିନା ଏଇ ମୁଭି ଗୋଟେ ଏମିତି ମୁଭି ଆଣ୍ଡ ଗୋଟେ ଜୁଏଲକୁ ନେଇକି ହେଉଛି, ତାଙ୍କରି ବାୟୋପିକ୍ ମୁଭି, ଯେଉଁଟାକୁ ଆପଣ ଦେଖିଲେ ହିଁ ବୁଷ୍ଟଅପ୍ ଫିଲ୍ କରିବେ, କାନ୍ଦିବେ ଆଉ ବହୁତ ଏଣ୍ଟରଟେନ୍ ବି ହେବେ। ଆଉ ହଲ୍ରୁ ଯେତେବେଳେ ବାହାରିବେ, କହିବେ କି ହଁ, ବହୁତ ଦିନ ପରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ରଟେ ଦେଖିବାକୁ ପାଇଲି।
ଶେଷ କିଷାନ ତାଙ୍କ ଲାଇଫ୍ ସକ୍ସେସ୍ କରିଥିଲେ, କେତେ ସକ୍ସେସ୍ ହେବେ ଆପଣ?
ଭଲ ମଣିଷ କେବେ ହାର ମାନେନି। ସିଏ ଉଠିଛନ୍ତି ବୋଲି ମହତ୍ତ୍ୱଟା ଜାଣିପାରୁଛନ୍ତି ଆଣ୍ଡ ଭଗବାନ ତାଙ୍କୁ କେବେ ବି ତାଙ୍କ ସାଥ। ତ ଯଦି ତାଙ୍କୁ ଆମେ ଆପଣମାନଙ୍କ ସାମ୍ନାରେ ଆଉ ଟିକେ ପରିଚୟ କରିବା ପାଇଁ ଚେଷ୍ଟା, ଆମର ଏଇ ଯେଉଁ ପ୍ରଚେଷ୍ଟା ରହିଛି ଆମମାନଙ୍କର, ଆମେ ବହୁତ ପିଓର ହାର୍ଟେଡ଼ ହେଇକି ବହୁତ ପରିଶ୍ରମ କରିକି ଫିଲ୍ମଟିକୁ ଆରମ୍ଭ କରିବା ପାଇଁ ଚେଷ୍ଟା କରିଛୁ। ସେମିତି ନାହିଁ କି ଆମର ବହୁତ ସାରା ପଇସା ଅଛି, ଆମେ ମୁଭି କରିଦେବୁ, ଲୋକଙ୍କୁ ପସନ୍ଦ ଆସିଲେ ଆସିବ, ନହେଲେ ନାହିଁ। ଦିଦି ଗୋଟେ ଏମିତି ପର୍ସନ୍, ରଶ୍ମି ଢଲ ଯିଏ ଆମର ପ୍ରଡ୍ୟୁସର, ଯିଏ ମୋ ଦିଦି, ସେ ଗୋଟେ ଏମିତି ପର୍ସନ୍, ତାକୁ ଯେ ପର୍ଯ୍ୟନ୍ତ ଲାଗିବନି ଯେ ନାଇଁ, ଏଇଟା ଆମ ଦର୍ଶକମାନଙ୍କ ମନକୁ ଛୁଇଁବ କି ସେମାନେ କିଛି ବି ମାନେ ଖରାପ କମେଣ୍ଟ ନ ଦେବେ, ସେ ପର୍ଯ୍ୟନ୍ତ ସେ କେବେ ବି ହାର ମାନେନି। ତ ସେ ଫାଇନାଲି ଗୋଟେ ଷ୍ଟେଜ୍କୁ ଆପଣମାନଙ୍କୁ ଆଣିବା ପାଇଁ ଚାହିଁଛି ଆମର ଓଡ଼ିଆ ଫିଲ୍ମ ଶେଷ କିଷାନଙ୍କ ଉପରେ ତାଙ୍କର ବାୟୋପିକ୍ ମୁଭି। ସିଏ ଚାହିଁଛି ମାନେ ସେ ସବୁବେଳେ ବେଷ୍ଟ ହିଁ କରେ। ସିଏ ମୋ ଇନ୍ସପିରେସନ୍ ଆଣ୍ଡ ଆପଣମାନଙ୍କର ଇନ୍ସପିରେସନ୍ ହେବ ଶେଷ କିଷାନ। Thank you.